ଶୁଣନ୍ତୁ, 3 ଦିନ ଆଗରୁ ମିଟିଂ ହେଇଥାନ୍ତା, ମୋତେ 3 ଦିନ ନ ଖାଇଲେ ବାସ୍। ଇଏ ଶେଷ ଏଡ଼େ ବଡ଼ ଭାଷଣ ଦେଇକି ଚାଲିଗଲି, କ'ଣ ହେଲା? ଆପଣ ଆମ ବିଭାଗର ଯିଏ ଅଛି ସେ ତାର ଚିନ୍ତା ନାହିଁ। ଆପଣମାନେ ଯେତେ ରେସପେକ୍ଟ ଦେବେ, ଆମର ତ କ୍ରାଇମ୍ କରିଛୁ, ଆମେ କ୍ରାଇମ୍ କରିଛୁ କି ଅପରାଧ କରିଛୁ ବୋଲେ ମୋତେ କେସ୍ ଦିଅ। ଆଜ୍ଞା ଶୁଣ, ଆମେ ବୁଢ଼ା ହେଇଗଲୁ ନା, ମୁଇଁ ଏଠି ଷ୍ଟ୍ରାଇକ୍ କରିବାକୁ ଯାଇବି ଛକେ, ମୋର ଗୋଟିଏ ଅଧିକାର ନାହିଁ ହେବାରଟା।
ହ୍ୟାଲୋ, ଟିକେ ଭାଇ ଛାଡ଼ିକିରି କରୁନା। ଇଚ୍ଛା ନ ଅଛା, ଇଚ୍ଛା ନ ଅଛା, ଇଚ୍ଛା ନ ଅଛୁ। ବାଇକ୍ ଚଲା ନେମା, ଜଲ୍ଦି ଆସ, ବାଇକ୍ ନେମା ବୋଲେ କେନ୍ତା ହେବାର କି? ଯେନ୍କି ଆସ, ଯେନ ଥିଲା ହେନ୍କି ଆସ।
ପରିଚୟ ଦେଇକରି କହିବେ।
ମୋ ନାଁ ସାନନ୍ଦ ନାୟକ, ପେରେଣ୍ଟ ଏସୋସିଏସନ ସମ୍ପାଦକ।
ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆମେ ଗତ 25 ତାରିଖ ଜିଲ୍ଲା ପ୍ରଶାସନକେ ଆମେ ସବ୍ କଲେକ୍ଟର ଥିଲେ ଆଉ କଲେକ୍ଟର ଥିଲେ ଆଉ ଆମେ ଆଠ ଦାବି ଦଫା ଦେଇଥିଲୁ। ଆର୍ ସେ ଦଫାର କୌଣସି ପ୍ରତିକ୍ଷେପ ନେଇ ନେବା, ଆଗାମୀ 10 ଦିନ ଭିତରେ ଯଦି ନେଇ ନେବେ, ଆମେ ବୀର ଛକେ ରାଜରାସ୍ତା ଅବରୋଧ କରମୁ ବୋଲିକରି ଲିଖିତ ଜଣାଇଥିଲୁ। ନ୍ୟୁଜ୍ ବି ବାହାରିଥିଲା।
ବର୍ତ୍ତମାନ କାଣା ଦେଖବାର୍ ଲାଗି?
ବର୍ତ୍ତମାନ ଦେଖବାର ଲାଗି ଯେ ଯେନ୍ ଆମର ବିଜେପି ସରକାର, ଲୋକର ସରକାର, ସେ ଯେନ୍ଟା କି ଧାରଣା ଦେବାଟାକେ ଅବରୋଧ କରବାର ଲାଗି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଲଗେଇକରି ସକାଳୁ ଆମର ଲୋକମାନଙ୍କୁ ସଦର ଥାନାକେ ଉଠେଇ ଉଠେଇ ନେଇ ଯାଉଛନ୍, ଯେନ୍ଟା କି ଷ୍ଟ୍ରାଇକ୍ କରି ନାଇଁ ଦଉଁ ବୋଲିକରି। ତ ଦୁଃଖର କଥା ଯେ ଆମେ ନୁହେଁ ସେ ଭଲ ଲୋକ, ଆମେ ଗୋଟେ ଯଦି ପିଛଡ଼ା ବର୍ଗ ହେଲେ ଆଇନକେ ଦେଖମା ବୋଲେ ଗୋଟେ ଭିନ୍ନକ୍ଷମ ଅକ୍ଷମ ଲୋକମାନଙ୍କୁ ଯଦି ସୁଯୋଗ ନେଇ ମିଲୁଛେ ବୋଲେ, ଇ ସରକାରୀ ଯୋଜନା ନେଇ ମିଲୁଛେ ବୋଲେ, ସେମାନେ ତାଙ୍କର ଅଧିକାରର ଲାଗି ଆଉ ସାବ୍ୟସ୍ତ କରବାର ଲାଗି ଆଇଛନ୍ ବୋଲେ ଜିଲ୍ଲା ପ୍ରଶାସନ ତାହାକୁ ଉଠେଇ ଉଠେଇ ନେଇକରି ତାହାକୁ ନେଇ ଯାଉଛନ୍ ଥାନା ମାନକେ। ଆମେ ରାଜରାସ୍ତାକେ ନେ ଉତିରବାର ତା ଆର୍ ରୋଡ ପାଖେ ପାଖେ ହେଲେ ଗାଡି ମଟର କେ ବି ଛେକା ହଉଛି, ଷ୍ଟ୍ରାଇକ୍ କରି ଯାଉଛ କାଁ ବୋଲିକରି ଉଠେଇ ଉଠେଇ ନିଆଯାଇଛି। ବୋଇଲେ ପିଛଡ଼ା ସରକାର ଥିଲା ବେଲେ ଆମେ 10 ଥର କି 12 ଥର ଷ୍ଟ୍ରାଇକ୍ କରିଛୁ, ଆମକେ କେବେ ଇ ଅସମ୍ମାନ ନାଇଁ ଦେଇ, ଆମର ଆଇନକେ ସମ୍ମାନ ଦେଇଛନ୍। ଇ ବିଜେପି ସରକାର ଯେନ୍ ଆଇছে, ଏଇଟା ପ୍ରଥମ ଥର ଆମେ ନିନ୍ଦା କରୁଛୁ ଯେ ଅସମ୍ମାନ କରୁଛନ୍, ଯେନ୍ଟା କି ଭିନ୍ନକ୍ଷମ ମାନଙ୍କର ଅଧିକାର କେ ତାଙ୍କର ଅବରୋଧ କରାଯାଉଛି, ଯେନ୍ଟା କି ସେ ଅଧିକାର କେ ସାବ୍ୟସ୍ତ ନାଇଁ କରବାର। ଯଦି କରିଥିତେ ଆମେ କାଁ କରି ଆଇଥିତୁ? ଏ ଅଙ୍ଗା ବଙ୍ଗା ଆମେ ଚାଲିକରି ଘରୁ ନାଇଁ ବାହାରବାର ଲୋକ ଇ ରୋଡ କେ ଆମୁ କାଁ? ଯଦି ଆମର କାମ ଯଦି କରିଥିତେ କାଁ କରି ଆଇତୁ ଆର୍ ଇମାନକେ ହଇରାଣ କରୁଥିତୁ? ଆମର ଲାଗି ଅଛି କା?
ଆପଣଙ୍କର ଦାବି ମାନେ କାଣା ରହିଛି?
ମୋର ଦାବି ଥିଲା ବସୁନ୍ଧରା ଯୋଜନାର ଦୀର୍ଘ 15 ବର୍ଷ ହେଲାନ ଫାଇଲ ବନା ହେଇଛେ, ସେ ଫାଇଲ ପୁଟଅପ୍ ନାଇଁ ହେବା। ସଦର ତହସିଲଦାର, ସଦର ବ୍ଲକରେ ଇନ୍ଦିରା ଆବାସର କୌଣସି ନାଇଁ ଦେବା, ସ୍ୱଚ୍ଛ ଭାରତ ମିଶନରେ ନାଇଁ ଦେବା। ତାରପରେ ଦୁର୍ନୀତିଗ୍ରସ୍ତ ଅଫିସର ମାନକେ କିଛି ଲୋକ ରଖା ହେଇଛେ, ସେମାନେ 15 ବର୍ଷ 18 ବର୍ଷ ଚେୟାରରେ ବସିଲେନ, ଯେନ୍ଟା କି ସେମାନେ 3 ବର୍ଷ ଥରେ ଚେଞ୍ଜ ହେବାର କଥା। ଆମେ ସାଇକେଲ ମୋଟର ଜାଣା ବି ହଉ ସର୍ଭିସ କରୁଛୁ ବର୍ଷକ ଥରେ, ହେଲେ ଅଫିସ ନା ଅଫିସର ମାନକେ ଚେଞ୍ଜ ନାଇଁ ହେଇପାରୁଛି, ଯେନ୍ଟା କି ସେମାନେ କମେଇ କରି ଦଉଛନ୍ ଦୁଇ ପଇସା ଅଧିକା, ତ ସେଥିଲାଗି ସେମାନେ ରଖା ହେଇଛେ। ଗରିବ ଲୋକର କାମ ନାଇଁ ହୁଏ, ଧନୀ ଲୋକମାନେ ଯଦି ପଇସା ଫିକିବେ ସେମାନଙ୍କର କାମ ହେବା, ଆର୍ ଇ ପୁଲିସ ମାନେ ବି ସେମାନଙ୍କର ପଛେ ନଥିବେ। ହେଲେ ଗରିବ ଲୋକ ଯେତେବେଲେ ଆଇବା, ସେ ଯେନ୍ କହିଲେ ଯେତେବେଲେ ଇଲେକ୍ସନ ଆଗେ ମୁଖ୍ୟମନ୍ତ୍ରୀ ଯେତେବେଲେ ଗୋଟେ ଆଇସି ନିକେ ଦେଇ ଯାଇଥିଲେ ଧାରଣା, ସେତେବେଳେ ତ ଅପମାନ ହେଲା ବୋଲିକରି ଆଇନ ବନାଲେ। ଆଜ କାଁ ଦିଶୁଛେ ଏଇଟା? ନାଇଁ ଦିଶବାର କାଁ? ଆମେ ଯେତେବେଲେ ଆଇଛୁ ଏଇଟା କହୁଛୁ, ତାହାକୁ ସେଦିନ ବାଧିଥିଲା ଇଲେକ୍ସନ ଆଗେ ଯେତେବେଲେ ତାମାନେ ଅପରାଧ କରି ଆଇଆଇସି ନାଁରେ କମ୍ପ୍ଲେନ ନାଇଁ ରଖିଲେ କି ବୋଲେ ଆଜ ଆମକେ ଉଠା ଯାଉଛି।
କାଣା?
ଘୋର ନିନ୍ଦା, ଯେନ୍ଟା କି ପୁଲିସ ଆଇନ ଚେଞ୍ଜ କରା ହେଇଛେ, ସେମାନଙ୍କର ସବୁ ଜିନିଷ ବୁଝବାର କଥା। ହେଲେ ତାଙ୍କର ମନେ ମନେ ଅଯଥାକେ ଉଠେଇ କରି ସେମାନେ ସଂହିତା ଆଇନର ଲ କେ ଭାଇଲେଟ ନିଜେ କରୁଛନ୍।
ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼।
ଯୋଗାଯୋଗ ନମ୍ବର ହେଉଛି 7008134667। ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।